ଆପଣମାନେ କହିଲେ, କ'ଣ ସାଧାରଣ ଜନତା ବାସ୍ ସବୁବେଳେ ବୋକା ହିଁ ବନୁଥିବେ? ଇଏ ଦେଖନ୍ତୁ ମଷ୍ଟର୍ଡ଼ ଅଏଲ୍। ମୁଁ ଏଇଟା କେଉଁଥିପାଇଁ କହିଲି ଆପଣ ନିଶ୍ଚୟ ଜାଣିପାରିବେ। ଏ ଦେଖନ୍ତୁ ପତଞ୍ଜଳି ମଷ୍ଟର୍ଡ଼ ଅଏଲ୍, ଏ ରେଟ୍ ଅଛି 171 ଟଙ୍କା, ଯେଉଁଟାକି ଆଗ ଥିଲା 180 ବା ବେଳେବେଳେ 85 ବି ଆସେ। କିନ୍ତୁ ତା'ର ML ଥିଲା 900 ML, ଆଉ ଏବେ ହେଇଛି ଦେଖନ୍ତୁ 750 ଗ୍ରାମ ଓନ୍ଲି, ଯେଉଁଟାକି 171 ଟଙ୍କା କରାଯାଇଛି। ଲୋକ ଭାବିବେ ନା କ'ଣ ରେଟ୍ କମା ହେଇଛି। ମୁଁ ଆଜି ଗୋଟେ ଆଶ୍ଚର୍ଯ୍ୟ ହେଲି, ଯେତେବେଳେ ମୁଁ ଏଇ କ୍ୟାନ୍ଟା ଭରି କରେ ସେ ଫୁଲ୍ ହେଇକି ଆଉ ଟିକେ ବଳେ ସବୁବେଳେ। ତ ମୁଁ ଆଜି କହୁଛି ଏ କ'ଣ ଏମିତି ଫୁଲ୍ ହେଇନି, ଦେଖିଲା ବେଳକୁ ଏମିତି ହିଁ ହେଉଛି। ଲୋକମାନେ କମ୍ ଭାବିକି ଯେତେବେଳେ ରେଟ୍ କମିଗଲା କହିକି ବହୁତ ସାରା ଆଣନ୍ତି, ଏପଟେ ସେମାନଙ୍କ ଫାଇଦା ପାଇଁ ସେମାନେ ML ବି କମେଇ ଦିଅନ୍ତି, କାହିଁକି ନା ସେମାନେ ଜାଣନ୍ତି ସାଧାରଣ ଜନତାମାନଙ୍କୁ କେମିତି ବୋକା ବନାଯାଏ। ଖାଲି ଏଇଟା ବୋଲି ନୁହେଁ, ସବୁ ଜିନିଷରେ। ଏବେ ରିଲାଏନ୍ସରେ ଆମେ ଯାଉନା, ଗୋଟେରେ ଗୋଟେ ଫ୍ରି, କିନ୍ତୁ ଆପଣ ଦେଖିବେ ସେ ଗୋଟେ ନା ଡବଲ୍ ରେଟ୍ରେ ହିଁ ଥିବ, କିନ୍ତୁ ଲୋକମାନଙ୍କୁ ଲାଗେ ବହୁତ ଶସ୍ତା। ଦୁଇଟାରେ ଗୋଟେ ଫ୍ରି, ସେଇଟା ବି ସେମିତି। ବାସ୍ ଲୋକଙ୍କୁ ବୋକା ବନେଇବା ପାଇଁ ଏଇଟା ଗୋଟେ ତାଙ୍କର ବିଜନେସ୍ ଟ୍ରିକ୍, ଯେଉଁଟାକି ମୁଁ ବି ବହୁତ ଥର ବୋକା ହେଇଯାଇଛି। ଆଉ ମୁଁ କାହାକୁ କହିବି, ସମସ୍ତେ ସେଇଆ।